ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। ମତଦାନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ ମଇଦାନରେ ଅଛନ୍ତି 726 ପ୍ରାର୍ଥୀ। ସେହିପରି 1669 ପଞ୍ଚାୟତରେ ନିର୍ବାଚନ ହେବ। ଏଥିପାଇଁ 22,379 ବୁଥ୍ କରାଯାଇଛି। ସେ ଭିତରୁ 3357 ବୁଥ୍ ଉତ୍ତେଜନା ପ୍ରବଣ। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16, ମୟୂରଭଞ୍ଜରେ 15, କଟକରେ 12, ବାଲେଶ୍ୱରରେ 10 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହେବ। ବରଗଡ଼ ଓ ଯାଜପୁର ଜିଲ୍ଲାରେ 9ଟି ଲେଖାଏଁ, ଅନୁଗୁଳରେ 8ଟି, ଭଦ୍ରକରେ 7 ଜିଲ୍ଲା ପରିଷଦ ଆସନରେ କାଲି ଭୋଟିଂ ହେବ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ ମତଦାନ।
ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 3357 ବୁଥ୍ ସେନ୍ସିଟିଭ୍ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି।
ବିଭିନ୍ନ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଭୋଟ ବାକ୍ସ, ବାଲଟ ପେପର ଓ ଅନ୍ୟାନ୍ୟ ସରଞ୍ଜାମ ଧରି ଯାଇଛନ୍ତି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି।
କେଉଁଝର ଜିଲ୍ଲାରେ ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଆମର 3754। ତା ଭିତରେ ହାଇପର ସେନ୍ସିଟିଭ୍ ଅଛି 237 ଆଣ୍ଡ ସେନ୍ସିଟିଭ୍ ଅଛି 355। ତା ପାଇଁ ବିଭିନ୍ନ arrangements as per State Election Commission guideline ଆମେ କରିଦେଉଛୁ। Additional police deployment, mobile party deployment, sector magistrate ବି ଅର୍ଡ଼ର କରାଯାଇଛି, ପ୍ଲସ୍ CCTV cameras ବି ଆମେ କୋଉ କୋଉ ଜାଗା କରୁଛୁ, ପ୍ଲସ୍ ଭିଡ଼ିଓଗ୍ରାଫି କରାଯିବ as and when required accordingly.
ଆମର ବହୁତ ପୋଲିସ ମଧ୍ୟ ଯେତିକି ଆମର ହେବା କଥା ପ୍ରତ୍ୟେକ ବୁଥ୍ ପାଇଁ ରହିଛନ୍ତି, ପୋଲିସ ମୁତୟନ ହେଇଛନ୍ତି, ପେଟ୍ରୋଲିଂର ବ୍ୟବସ୍ଥା ଅଛି ଏବଂ ସେକ୍ଟର ଅଫିସର ମଧ୍ୟ ହିନ୍ଦୋଳ ପାଇଁ 32 ଜଣ ଏବଂ ଗନ୍ଦିଆ ପାଇଁ ମଧ୍ୟ 32 ଜଣ ସେକ୍ଟର ଅଫିସର ଅଛନ୍ତି। ସେମାନେ ଭିଜିଟ୍ କରିବେ ଏବଂ ସେମାନେ ମୋଟାମୋଟି ଉପରେ ଦେଖିବେ କି ଟୋଟାଲ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହୁଏ ତାକୁ ଦେଖିବେ।
ପଞ୍ଚାୟତ ଇଲେକ୍ସନ୍ ବାଲିକୁଦାରେ ଅଛି, ସେଥିପାଇଁ ଡ୍ୟୁଟି ଆମକୁ ଆଲର୍ଟ କରାଯାଇଥିଲା। ଆମେ ସମସ୍ତେ ଠିକ୍ ସମୟରେ ଆସି ଠିକ୍ 8ଟା ପୂର୍ବରୁ ପହଞ୍ଚିଛୁ ଏବଂ ସମସ୍ତେ ଡିସ୍ପର୍ସାଲ ସେଣ୍ଟରରୁ ଆମେ ସମସ୍ତ ଜିନିଷ ଗ୍ରହଣ କରିସାରିଛୁ। ଏବେ ଆମେ we are preparing ourselves towards the booth. ଗାଡ଼ି ପାଇଁ ଆଲର୍ଟ କରାଯାଇଛି, ତିନିଟା ଆମର ପାର୍ଟିକୁ ଗୋଟିଏ ଗାଡ଼ିରେ ମଧ୍ୟ କରାଯାଇଛି, କଭର୍ଡ ଗାଡ଼ି ବୋଲି ସବୁ କୁହାଯାଇଛି।
ଗଲା ଥର ଅପେକ୍ଷା ଟିକେ ବେଶୀ ଭିଡ଼ ଥିଲା, ଟିକେ ଅବ୍ୟବସ୍ଥା ଥିଲା, ବର୍ଷା ବି ହେଇଥିଲା ଗଲା ଥର ଆମେ ଯେତେବେଳେ MLA MP election କରିବା ହେଇଥିନୁ, କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା ଠିକ୍ ଅଛି, ପୁରା ସ୍ମୁଥଲି ସବୁ ଚାଲିଛି।
ନିର୍ବାଚନ ବେଳେ ଯେକୌଣସି ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ପୋଲିସ ବାହିନୀ ପ୍ରସ୍ତୁତ। ଘନ ଘନ ଫ୍ଲାଗ ମାର୍ଚ୍ଚ, ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ଫୋକସ୍ରେ ମାଓ ଅଧ୍ୟୁଷିତ ଇଲାକାରେ ଭୋଟିଂ। କାଲି ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ନିଆଯିବ। ସେହିପରି ମାଲକାନଗିରି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର 3ଟି ଲେଖାଏଁ ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ସୁରକ୍ଷା ଦାୟିତ୍ୱରେ ରହିବେ 37,245 ପୋଲିସ, 235 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଆଜ୍ because ଆମ ଡିଷ୍ଟ୍ରିକ୍ଟ ବହୁତ ଏକ୍ସଟ୍ରିମଲି ସେନ୍ସିଟିଭ୍ ଅଛି ନକ୍ସଲ ଦୃଷ୍ଟିକୋଣରୁ, ତେଣୁ ଆଡ଼ମିନିଷ୍ଟ୍ରେସନ୍ କମ୍ପ୍ଲିଟଲି ତା ପାଇଁ ଆଲର୍ଟ ଅଛି। ଆମେ ଏକ୍ସଟ୍ରିମଲି ଆଲର୍ଟ ଅଛୁ ଯେମିତି ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଆକର୍ଡ଼ିଂଲି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ସେଇ ହିସାବରେ କରାହେଇଛି। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ହେବ, ବହୁତ ଭଲରେ ହେବ, ଆଉ ପୋଲିସ ତା ପାଇଁ ବହୁତ ଆଲର୍ଟ ଅଛି।
ଆମର 557 ବୁଥ୍ ପାଇଁ 30ଟା ଜିପି ପାଇଁ 30ଟା ଆମର ମୋବାଇଲ ପାର୍ଟି ମୁତୟନ ହେଇଛନ୍ତି। ଆଉ ପ୍ରତି ବୁଥ୍ ପାଇଁ ଜଣେ କନଷ୍ଟେବଳ ହୁଅନ୍ତୁ କିମ୍ବା ହୋମଗାର୍ଡ଼ କିମ୍ବା ଗ୍ରାମରକ୍ଷୀ ମୁତୟନ ହେଇଛନ୍ତି। ଆଉ କ୍ଲଷ୍ଟର ଯେଉଁ ଅଛି, 5ଟାରୁ ଅଧିକ ଯେଉଁ ଜାଗାରେ ଅଛି ବୁଥ୍ ଗୋଟିଏ ଜାଗାରେ, ସେଠି ଆମେ ଜଣେ ଜଣେ ଅଫିସର ଦେଇଛୁ ତାକୁ ସୁପରଭାଇଜ କରିବା ପାଇଁ।
କୋଭିଡ କଟକଣା ଓ ଗାଇଡଲାଇନ ଅନୁସାରେ ଭୋଟ ନିଆଯିବ। ତା ପୂର୍ବରୁ ସମସ୍ତ ମତଦାନ କେନ୍ଦ୍ରକୁ ସାନିଟାଇଜ କରାଯାଇଛି। Bureau report, Kalinga TV.